ମେଳାଟା କି ଭାବରେ ଫାଙ୍କା ଦେଖନ୍ତୁ, ପୁରା ଫାଙ୍କା। ଏଠି ତ ଖାଲି ପୁଚି ବସିଥିଲା ଏଇ ଜାଗାରେ। ଗୋଟେ ଓଡ଼ିଶା ମୀନା ବଜାର। ଓଇ ଭା। ତ ଯିବା, ଆଗେଇବା। ସୋ ଫାଇନାଲି ଗାଇସ୍, ଏଇନା ଆମେ ଯାଉଛେ ମେଳା। ଆଉ ଏଇନା ବାଜିଛି ରାତିର 10ଟା, ଠିକ୍ ଅଛି। ତ ଏଇନା ଆମେ ଯାଉଛେ, ଆଜି ନାହିଁ କାଲି, କାଲି ସଣ୍ଡେ ଦିନ ମାନେ ରବିବାର, କାଲି ହେଉଛି ଲାଷ୍ଟ ମେଳା। ଆଉ ଲାଷ୍ଟ ମେଳାରେ ସେଇ ପାଇଁ ଆମେ ଭାବିଲେ ଆଜି ଯାଇକି ବ୍ଲଗ୍ଟା କରିଦେବା। ଆଉ ଇଆଡ଼େ ଦେଖିବେ ଆମର ହେଲା ଦୁର୍ଗା ହୋଟେଲ ହେଲା। ତ ଆମେ ଏଇ ପାଖକୁ ପହଞ୍ଚିଛେ ଆଉ ଯାଉଛେ ଏବେ। ଆଉ ସିପୁ ମୁଁ ଯାଉଛେ, ଦେଖ ଆଉ କେହି ବି ନାହିଁ ନାହାନ୍ତି, ଠିକ୍ ଅଛି। ତ 10ଟା ହେଇଗଲା, ଆମେ ଯିବା ସେଠି ମୁନାଇକୁ ଦେଖା କରିବା। ଆମ ତାଙ୍କ ଦୋକାନ ଅଛି ସେଇଠି ହେଲା, 50 ଟଙ୍କା ବାଲା ଜୁତା। ତ ସେଇଠି ଦେଖା କରିକି ଯିବା ମେଳାକୁ, ମେଳାରେ ବୁଲିକି ଆସିବା। ଆଉ ତା ସାଙ୍ଗରେ କାଲି ଯେଉଁ ମେଳାଟା ସରିବ, କାଲି ବହୁତ ଭିଡ଼ ବି ହେବ। କାଲି ତ ମୁଁ କାମ ପଳେଇବି ନା, ସେଥିପାଇଁ ମୁଁ କହିଲି ଆଜି ଯାଇକି ବ୍ଲଗ୍ଟା ବନେଇଦିଏ, ଠିକ୍ ଅଛି। ତ ଆଜି ପୁରା ସଜ ସଜା ହେଇକି ଆସିଯାଇଛି। ଆଉ ଏଇ ବ୍ଲଗ୍ଟା ସୋମବାର ଦିନକୁ ବୋଧେ ପୋଷ୍ଟ ହେଇପାରିବ, କାରଣ ମୁଁ ରିଚାର୍ଜ ନାହିଁ, ଆପଣମାନେ ଜାଣିଛନ୍ତି। ଆଜି କାମ କଲି, କାଲି ଯାଇକି ରିଚାର୍ଜ ପକେଇବି। ସୋମବାର ଦିନକୁ ଭିଡ଼ିଓଟା ନିଶ୍ଚୟ ଆସିବ। ତ ଭିଡ଼ିଓଟା ଲାଗି ରୁହନ୍ତୁ, ଦେଖିବେ ମେଳାରେ କି ଏନ୍ଜୟ ହେବ। ଆଉ ସିପୁ ବୋଧେ ଦୋଳି ଫୋଳିରେ ବସିବ, ନହେଲେ ବୁଲି ବୁଲାକି ପଳେଇ ଆସିବା ଆଉ ହେଲା। ତ ପଇସା ଫଇସା ମୁଁ ନେଇନି ନା, ରିଚାର୍ଜ ପାଇଁ ରଖିଦେଇଛି। କୁକୁର ରାଉ ରାଉ ହେଉଛନ୍ତି, ବହୁତ ଖୁଙ୍ଖାର ହେଉଛି। ଆଉ ଡର ତ ଲାଗୁନି, ମାନେ ଡର କିସ ଲାଗିବ, ଆମର ତ ଭାଇ ବାରିପଦା ସିଟି ବହୁତ ଖତରନାକ ସିଟି। ଆଉ ଆମେ ରଥଗା ଏଇଠି ଖୋଲା ହେଇଗଲାନି, ତାଙ୍କର ସବୁ ଯେତିକି ସବୁ ସଜ କରାହେଇଥିଲା। ଆଉ ଏଇନା ଆମେ ଯାଉଛେ ସେଠିକୁ, ଦେଖାଯାଉଛି କ'ଣ ହେଉଛି। ଆପଣମାନେ ରଥର ଇଏ ଦେଖନ୍ତୁ, ଠିକ୍ ଅଛି, ଯେଉଁ ବନା ହେଇଥିଲା ସେ ସବୁ ଖୋଲି ଖୋଲା ଦିଆଯାଇଛି, ଦେଖନ୍ତୁ। ର ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ, ଠିକ୍ ଅଛି। ଇଏ କିଛି ରହିଲା ବରଗଛ ପାଖରେ ଜଗନ୍ନାଥ ମନ୍ଦିର ଭିଉ। ଏଇଟା କାଠ ସବୁ ଖୋଲି ଦେଇଛନ୍ତି ଆଉ ଦେଖନ୍ତୁ, ପୁରା ଖୋଲିକି ପୁରା ବର୍ବାଦ ହେଲା। ରଥ ସରିଲା ଆଉ ନାଇଁ କି? ଆଉ ଥରେ ଆର ବର୍ଷ ଏକାଥରେ ଦେଖା ହବ ଫିଲ୍ମ ସାଙ୍ଗରେ ନାଇଁ କି? ଆରଥର, ହଁ ଆରଥର ଭାଇ ସତ କହିଲି, ଆରଥର ଆଉ କିଛି କହିହେବନି, କି କହିବି କୁହ। ଦେଖ ମେଳା ଏଇନା ଅଛି, ଲୋକ ପଳେଇ ଆସୁଛନ୍ତି ଧୀରେ ଧୀରେ କରିକି ହେଲା। ଆଉ କି କହିବି, ତ ଧୀରେ ଧୀରେ କରି ସବୁ ପଳେଇ ଆସୁଛନ୍ତି। ଆମେ ବି ଯାଉଛେ ନା ଆଉ ବୁଲି ବୁଲାଇକି ଆସିବା। ଇଏ ରହିଲା କିଛି ରଥ, ଇଏ ରହିଲା ବଡ଼ ଦାଣ୍ଡ। ତ ଚାଲନ୍ତୁ ଭିଡ଼ିଓରେ ଲାଗି ରୁହନ୍ତୁ, ମେଳାରେ ଯାଇକି ଦେଖା ହବ, ଠିକ୍ ଅଛି। ଭିଡ଼ିଓ ଜାଗାରେ କି ଭାବରେ ଫାଙ୍କା ଦେଖନ୍ତୁ, ପୁରା ଫାଙ୍କା ହେଲା। ଏଇଠି ଆମେ ଠିଆ ହେଇଥିଲେ ନା, ଯିବା ଚାଲ ସିଆଡ଼େ ହେଲା। ଏଇଟା ପୁରା ଫାଙ୍କା ହେଇଛି ମେଳା, ଠିକ୍ ଅଛି। ତ ନା ଯାଉଛେ ସେ ଆଗ ଆଡ଼େ, ଭିତର ଆଡ଼େ, ଦୋଳି ପଡ଼ିଆ ଆଡ଼େ। ଆଉ ସେଇଠି ଦେଖ, ଏଇଠି ଗୋଟେ ଗାଡ଼ି ଦେଖନ୍ତୁ ଛୋଟ ମୋଟ। ଆଉ ପୁରା ଫାଙ୍କା ହେଇଛି ମେଳା। ଆଉ ଏଇନା ଦୋଳି ପଡ଼ିଆରେ ଯାଉଛେ, ଦେଖବା କେମିତି ଅଛି ଲୋକ ସେଇଠି। ଆଉ ଇଆଡ଼େ ତ ଟୋଟାଲ ଉଠା ଦୋକାନ ଉଠା ଷ୍ଟାର୍ଟ ହେଇଗଲାନି, ଠିକ୍ ଅଛି। ଆଉ ଯାଉଛେ ନା, ଚାଲନ୍ତୁ। ଏଇଟା ଦେଖନ୍ତୁ ପଛଆଡ଼େ ମୁଁ ଆହୁରି ଦେଖେଇଲି ଆସିଲା, ଦେଖେଇନି ଆସିଲା ବେଳେ, କାରଣ ସିପୁ ଟିକେ ଫଟୋ ନେଉଥିଲା ତ ନା, ମାନେ ମୋ ଫୋନ୍ରେ ତା ଫଟୋ ଅଛି ସେଇଗାରେ, ତ ଆସିଲେ ଦେଖେଇବି ଚାଲନ୍ତୁ। ଏଇଠି ତ ଖାଲି ପୁଚି ବସିଥିଲା ଏଇ ଜାଗାରେ। ଏଇଠି ମିଠେଇ ଦୋକାନ ରହିଲା। ଆହୁରି ଆକୁ ଚାଲନ୍ତୁ ଦେଖିବା। ଆଜିକା ଲାଷ୍ଟ ଭିଡ଼ିଓର ସବୁ କିଛି ଦେଖି ନିଅନ୍ତୁ, ଠିକ୍ ଅଛି। ବହୁତ ଜିନିଷ ଅଛି, ଟିକେ ବଡ଼ ବଡ଼ ହେବ ପଛେ ଭିଡ଼ିଓଟା, ବାକି ଆଜି ଲାଷ୍ଟ ଭିଡ଼ିଓରେ ଦେଖି ନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମିଠା ରହିଲାଣି। ଏଠି ଆସିକି ରିଲ୍ସ ବନେଇବେ, କାଲି ଲାଷ୍ଟ ରିଲ୍ସ ଆସିକି ବନେଇବେ। ସୋମବାର ଦିନକୁ ଆପଣମାନେ ଭିଡ଼ିଓ ଦେଖିବେ, ମାନେ ସୋମବାର ଦିନ ଦେଖନ୍ତୁ ହେଲା। ସୂତା ଦୋକାନ ଏଇଟା ଟ୍ରାପୋଲିନ୍ ସିପୁ ଡବଲ, ଏଇଟା ବି ବନ୍ଦ କରିଦେଲେଣି ହେଲା, ସବୁ କିଛି ବନ୍ଦ। ଏଇ ମାଛା ଛିଡ଼ିଯିବ। ହଁ, ଆର ବର୍ଷ ମାରିଥିଲୁ ନା, ଖତରା ହେଇଥିଲା। ଏ ଛୋଟିଆ ଇଲେକ୍ଟ୍ରିକ୍ ଦୋଳି ହେଲା, ବହୁତ ବଢ଼ିଆ। ମେଳା ପୁରା ସରିଗଲାଣି କହିତେ ଗଲେ। ଏଟା ସବୁ ଦୋକାନ ଅଛି। ଏଇଟା ବି ଜୁତା ଦୋକାନ ନାଇଁ କି? ସବୁ ଛୋଟ ମୋଟିଆ ଜୁତା ଆଉ ନାଇଁ। ଚାଲ ଦୋଳି ପଡ଼ିଆରେ ଯିବା ଦେଖିବା। ଇଆଡ଼େ ତ ପୁରା ଟୋଟାଲ ପୁରା ଫାଙ୍କା। ଆଗରୁ କେମିତି ଭିଡ଼ିଓ ଥିଲା ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଆଜି ଦେଖନ୍ତୁ ଟୋଟାଲ ପୁରା ଫାଙ୍କା। ମେଳାର ଭିଡ଼ିଓ ସରିଲା ଆଉ ତ ଏଇନା ଆସିଯିବ ନୂଆ ନୂଆ ଆହୁରି କିଛି ନାଇଁ କି ଅପଡ଼େଟ୍ ଭଲ ଭଲ। ହେଲା ଦେଖନ୍ତୁ ପୁରା ସୁନିଶ୍ଚିତ ଭାବରେ ପୁରା ଫାଙ୍କା ହେଲା। ଆଉ ମାଉସୀ ବାଡ଼ି ପାଖରେ ଏଇଟା ରହିଲା ଶଙ୍ଖ ଦୋକାନ। ବହୁତ ଶଙ୍ଖ ଦୋକାନ ବହୁତ ଅଛି, ଶଙ୍ଖ ଦୋକାନ ବହୁତ, ମାନେ କି କହିବି କୁହ, ବହୁତ ଶଙ୍ଖ ଦୋକାନ ଅଛି। ସିଆଡ଼େ ବି ଦୋକାନ ଦେଖ ବନ୍ଦ ହେଉଛି ସିଆଡ଼େ ବି। ଏ ଦେଖନ୍ତୁ ଇଆଡ଼େ ଏଇଟା ରହିଲା ଫାଲୁଦା ବାଦାମ ସେକ୍, ଠିକ୍ ଅଛି। ଏମିତି କିଛି ରହିଲା। ଆଉ ଚାଲ ଦୋଳି ପଡ଼ିଆଡ଼େ ଯିବା। ଏଇଟା ବଡ଼ ଟ୍ରାଫିକ୍ ନା ଏଇ बोले बम ये भाई, यही तो ये कौन रखा है यहाँ पे भाई, बढ़िया। ସିପୁ ଦେଖତେ ଯାଉଛି କି କରବ ତାର କେ ଜାଣ। ଟ୍ରାପୋଲିନଟାରେ ଡବଲ ମାରିତେ ନେଇଥାନ୍ତା। ଫାଙ୍କା ରାସ୍ତାରେ ଆମେ ଚାଲିଛେ, ଠିକ୍ ଅଛି।
ତ ଦୋଳି ପଡ଼ିଆ ପାଖକୁ ଯେନେ ଯାଉଛେ, ସେଇଠି ଦେଖାଯାଉ ଲୋକ ଥିବେ ନା ନାହିଁ ହେଲା। ତ ଗାଡ଼ି ଫାଡ଼ି ଆସୁଛି, ବହୁତ କମ୍ ହେଇଗଲାଣି ଲୋକ ନା, ତ ସେଇ ପାଇଁ। ଆଉ ଇଆଡ଼େ ତ ପୁରା ପୁରା ଫାଙ୍କା, ଇଆଡ଼େ ସବୁ କିଛି ସରିଲାନି, ମେଳା ଫେଳା ସବୁ ସରିଗଲାନି। କିନ୍ତୁ ଏଇଟା କି ମନ୍ଦିର ଅଛି? ମା ଅମ୍ବିକା କି? ହଁ, ଅମ୍ବିକା ମନ୍ଦିର। ତ ଇଆଡ଼େ ଆମେ ଯାଉଛେ ନା, ଏଗାର ଦେଖ, ସବୁ ବଡ଼ ବଡ଼ ଟାଟୁ ଦୋକାନ ବସିଥିଲା, ସବୁ ଫାଙ୍କା ହେଇଯାଇଛି ଏଗାରେ। ଦେଖନ୍ତୁ, ଟୋଟାଲି ଗୋଟେ ବି ଦୋକାନ ନାହିଁ ଆଉ, ପୁରା ଫାଙ୍କା, ଉଠେଇଦେଲେ ସବୁ। କାଲି ଲାଷ୍ଟ, କାଲି ଟିକେ ବେଶୀ ଭିଡ଼ ହବାରେ କିମ୍ବା ନ ବି ହେଇପାରେ, ଠିକ୍ ଅଛି। ଦେଖନ୍ତୁ, ପୁରା ଫାଙ୍କା। ଇଆଡ଼େ ବି ଦେଖନ୍ତୁ, ପୁରା କିଛି ନାହିଁ, ଠିକ୍ ଅଛି। ଇଆଡ଼େ ଦେଖନ୍ତୁ, ଏଇଠି ଗୋଟେ କି ଷ୍ଟୁଡ଼ିଓ ସିନେମା ଅଛି ତ ସିପୁ, ମୋତେ ଲାଗୁଛି ସବୁ ଖତମ ନା। ସବୁ ଦେଖନ୍ତୁ ଦୋକାନ ଗୋଟେ ଗୋଟେ, ଆଉ ସବୁ ଦୋକାନ ବନ୍ଦ କରିଦେଲେ। କାଲି ଖୋଲା ହେଇଯିବ, କାଲି ତ ମୁଁ ଆସିପାରିବିନି, ଆଉ ମେଳା ପଳେଇବି କାଲି, ଠିକ୍ ଅଛି। ତ ସେଇ ପାଇଁ ଆଜି ପଳେଇ ଆସିଛି। ଆଉ ଆଜି ଯେତିକି ଦେଖନ୍ତୁ ଦେଖନ୍ତୁ। ଆଉ ମେଳାର ଶେଷ ଦିନ, ପୁରା ବମ୍ବେ ଲଡ଼ୁ ରଖା ହେଇଛି ହେଲା। ଇଆଡ଼େ ବି ଦେଖ, ପୁରା ଫାଙ୍କା। ଆଉ ଆଜି ପୁରା ଫାଙ୍କା ଦିନରେ ଆମେ ପଳେଇ ଆସିଲେ। ଠିକ୍ 11ଟା ହେଇଗଲା ନା? ହେଁ ଭାଇ, ଆଜି ଦେଖ ଆଉ ମେଳାର ଶେଷ ଦିନ, ଲାଷ୍ଟ ମେଳା, ଆଉ କିଏ କହିବି କୁହ। ଦେଖନ୍ତୁ, ପୁରା ସବୁ ସଫା ମଫା କରୁଛନ୍ତି ନା, ଖାଇ ପିଇକି ଶୋଇବେ। ଆଉ ବହୁତ ଦିନ ଏମାନେ ଆସିକି ରହିଲେନି, ମାସେ ଗୋଟେ ମାସ ହେଇଗଲାନି, ଭାବିପାରୁଛନ୍ତି, ଗୋଟେ ମାସ ହେଇଗଲାନି ଆସିକି ରହିଛନ୍ତି। ହଁ, ଜାଗା ବାଲା ଏଇଠି ତ ସେ ଇଏ ବାଲା, ମ୍ୟୁନିସିପାଲିଟି ବାଲା ବୁଝିଗଲୁ, ସେ ପଇସା ମାନେ ମୁଁ ନା 10 ଧରିଦେବ। କେତିକି ଦୋକାନ ରହୁଥିଲା ସେମାନେ, ମାନେ ଦିନରେ ଯଦି 30, ହଁ, 20,000 30,000 ବି ଯଦି ଦିନକାର ଇନକମ୍ ଗୋଟେ ଗୋଟେ ଦୋକାନରେ, ମାନେ ଆରାମସେ ସେ 12 ଲକ୍ଷ ଉଠେଇବ ମାସକୁ। ହେଲେ ସେପଟେ କୁଣ୍ଟେ ଯାଉଛି ଆଉ ପୁରା ଫାଙ୍କା। ଆମେ ପଛର ରାଉଣ୍ଡଟା ହେଇକି ଯାଉଛେ। ଏଠିକି ସବୁ ଦୋକାନ ସେପଟେ। ଏଠାରେ ଚାଉଳ ଉପରେ ନାମ ଲେଖାଯାଏ। ଓହୋ। ତ ଇଆଡ଼େ ବି ଦୋକାନ କିଛି ରହିଲା, ସବୁ ଦୋକାନ ଓପେନ୍ ହେଇଥିଲା, ବଟ୍ ଏଇନା ବନ୍ଦ ହେଇଯାଉଛି। ଆଉ ଦେଖ, ଦୋଳି ଭାଇ ଟୋଟାଲି ବନ୍ଦ ପୁରା, ଟ୍ରେନ୍ ବି ବନ୍ଦ, ବ୍ରେକ୍ ଡ୍ୟାନ୍ସ ବି ବନ୍ଦ, ବ୍ରେକ୍ ଡ୍ୟାନ୍ସ, ସରି, ବ୍ରେକ୍ ଡ୍ୟାନ୍ସ, ତା ସାଙ୍ଗରେ ଇଲେକ୍ଟ୍ରିକ୍ ଦୋଳି, ରାମ ଦୋଳି ବି ବନ୍ଦ, ପୁରା ଫାଙ୍କା। ଦେଖନ୍ତୁ, ପୁରା ବନ୍ଦ କରିଦେଲେ, ସେଟଅପ୍ ସବୁ ବନ୍ଦ। ଭାଇ ଦେଖ, ଦେଖା ହଉଥିବ ମାଛରେ କି ଫାଙ୍କାରେ ଭାଇ। ଆଜି ଯେହେତୁ ମାନେ କାଲି ଯେହେତୁ ଶେଷ ମେଳା ନା, ତ ସେଇ ପାଇଁ ଆଜି ଜଲ୍ଦି ଟିକେ ବନ୍ଦ କରିଦେଲେ, କାଲି ଟିକେ ଉଜୁଗରା ରହିବେ, କାଲି ଟିକେ ଲେଟ୍ ତକ ହେବ ମେଳା, ତ ସେଇ ପାଇଁ ଆଜି ସବୁ ଶୋଇ ଶୁଆ ଯାଉଛନ୍ତି ଜଲ୍ଦି। ଏଇଟା ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ରହିଲା, ଇଏ ରହିଲା ରାମଦୋଳି ହେଲା। ତ କାଲି ଯେହେତୁ ଲାଷ୍ଟ ବୋଲେ ସେଇ ପାଇଁ ଆଜି ଜଲ୍ଦି ଶୋଇଯାଉଛନ୍ତି, କାଲି ଟିକେ ନିଦ୍ରା ରହିତେ ହେବ ନା। କାଲି ସବୁ ସେଟଅପ୍ ଫେଟଅପ୍ ଉଠେଇକି ସକାଳେ ବାଗିସ୍ ଯିଏ ଯାର ଘରକୁ, ଯେଠୁ ଯୋଉଠି ଆସିଥିବେ। ଏ ସବୁ ବାହାରିଆ ଲୋକ ଆସିଥାନ୍ତି ହେଲା ସେଟଅପ୍ ବନେଇତେ। ଏଇଟା ସବୁ ଖୋଲା ହେଇଛି। ଆଉ ଏଇଠି ଆଇସ୍କ୍ରିମ୍ ଦୋକାନ ତ ଖୋଲା ହେଇନି, ବନ୍ଦ। ଆଉ ଏଇଠି ସବୁ ଆସି କ୍ୟାମେରା ମ୍ୟାମେରା ସବୁ କିଣିପାରିବେ, ଲ୍ୟାପଟପ୍ ଫାପଟପ୍। ଇଆଡ଼େ ବି ରହିଲା JDP showroom. ଦେଖନ୍ତୁ, ଇଆଡ଼େ ବି ପୁରା ଖାଲି। ଏଇଟା ସେଇ ଆମେ ସେଇ ପଛ ରାସ୍ତାରେ ଆସିଲେ, ଏଇଟା ହେଉଛି ସାମ୍ନା ରାସ୍ତା, ଠିକ୍ ଅଛି, ଏଣ୍ଟ୍ରାନ୍ସଟା। ଏଇଗାର ଦେଖନ୍ତୁ, ଏ ଦେଖନ୍ତୁ ବ୍ୟାଗ୍ ଦୋକାନ ରହିଲା। ଆଉ ପୁରା କେତେ ବଢ଼ିଆ ଲାଗୁଛି ଭିଉଟା ଦେଖ, ମେଳାର ଶେଷ ଦିନ, କାଲି ଲାଷ୍ଟ। ଆଉ ଏଇ ଦେଖ ରହିଲା ଇଲେକ୍ଟ୍ରିକ୍ ଦୋଳି। ଆଉ ପୁରା କି ଦେଖା ହଉଛି ଆସିବୁ, छोटा बच्चा समझ के ना कोई आंख दिखा। ଇଆଡ଼େ ଜୋତା ଦୋକାନ ରହିଲା, ସିଆଡ଼େ ଟୋଟାଲି କିଛି ନାହିଁ, ପୁରା ଅନ୍ଧାର ହେଇଛି ସିଆଡ଼େ। ଇଆଡ଼େ ଯିବା, ଏ ଖାଇବା ଷ୍ଟଲ୍ ରହିଲା, ଠିକ୍ ଅଛି, ଖାଇବା ଷ୍ଟଲ୍। ତ ଇଆଡ଼େ ଯିବା, ସିଆଡ଼େ ଜାନି, ସିଆଡ଼େ ଘୁରିଦେବା। ସିଆଡ଼େ ବି ଖାଇବା ଷ୍ଟଲ୍ ରହିଲା, ସିଆଡ଼େ ତ ଆପଣମାନେ ଦେଖିଥିବେ, ଆସିଛି ନା ବହୁତ ଭିଡ଼ିଓରେ। ତ ଇଆଡ଼େ ଦେଖନ୍ତୁ, ଏଇଠି ଖାଇଥିଲେ ଆମେ ସେଇଦିନ, ଫାର୍ଷ୍ଟ ଦିନ, ରଥ ଦିନ। ଇଆଡ଼େ ଦେଖନ୍ତୁ ଖେଳନା ଦୋକାନ ସବୁ। ଇଆଡ଼େ ବି ଖାଇ ସବୁ ମାଇକ୍ରୋଫୋନ୍ ଦରକାର, ନହେଲେ ହେବନି ଏ ଭିଡ଼ିଓ କରେ। ଭିଡ଼ିଓ କରତେ ବହୁତ ପ୍ରୋବ୍ଲେମ୍, କହି କହି କରିପାରିବନି ଭିଡ଼ିଓ, ଠିକ୍ ଅଛି। ଖାଲି ଲୋକମାନଙ୍କ ଆବାଜ ଶୁଣାଯାଉଛି, ଆଉ କିଛି ନାହିଁ, ଗାଡ଼ି ମଟର ଆଉ କିଛି ନାହିଁ, ତାଙ୍କ ଆବାଜ କାହିଁ ଶୁଣାଯାଉଛି, ଆଉ କିଛି ରେକର୍ଡ଼ିଂ ମଧ୍ୟ କରିପାରୁନି। ହେଲା ବାସନ କୁସନ ଦୋକାନ, କାଚ ସବୁ କାଚ। ଏଇ ଦେଖନ୍ତୁ, ସୁନା ଦୋକାନ ସବୁ, ଜୁତା ଷ୍ଟଲ୍ କେତେ ବଢ଼ିଆ ସଜେଇଛନ୍ତି। ଏଇଟା ସେ ଗଳି ଚାଲ, ଏଇଟା ଡାହାଣ ସାଇଡ଼କୁ, ଡାହାଣ ସାଇଡ଼କୁ। ହଁ, ସେ ଗଳି ଚାଲ। ନାଇଁ, ଇଆଡ଼େ ବି ଆଉ କିଛି ନାହିଁ। ସିଆଡ଼େ ସବୁ ମୋବାଇଲ ସପ୍ ଅଛି, ବଡ଼ ବଡ଼ ଦୋକାନ, ଯେଠିକି ମୋବାଇଲ ନେଇଥିଲି ମୁଁ।
ହଁ, ରାନ୍ଧତେ ଯାବো, ରାନ୍ଧତେ। ଚଷମା ଗୋଟେ ନେବି।
ଚଷମା। ପୁରା ଷ୍ଟଲ୍ ସବୁ ବନ୍ଦ ହେଇଗଲା। ଦେଖିପାରିବେ, ମୋତେ ଦେଖାଯାଉଥିବ ବହୁତ କମ୍। ଏବେ ସିପୁ ତାର ଚଷମା ଦେଖିବାକୁ ଲାଗିଛି, ଭଲ ଭଲ ଚଷମା ଆଉ କିଣିବ ବୋଧେ। ହେଁ, ତ ଦେଖନ୍ତୁ ଗାଇସ୍, ସେ ଚଷମା ତାର ଦେଖୁଛି କେତେ ଗୋଟେ ବ୍ରେସଲେଟ୍ ମେସଲେଟ୍ ସବୁ ଅଛି, ମାସ୍କ ବି ଅଛି, ଲଫର୍ସ ବି ଅଛି ନାଇଁ? ଠିକ୍ ଅଛି। କି କପଡ଼ା ରହିବ?
ମୋଟା କପଡ଼ା।
ମୋଟା କପଡ଼ା, ପତଳା କପଡ଼ା ବହୁତ ଜଲ୍ଦି ଛିଡ଼ି ଯାଏ ନା। ଠିକ୍ ଅଛି, ସେ ମୋଟା କପଡ଼ାର ହିଁ ଲଫର ଚଷମା ନେବ, ବଢ଼ିଆ ପିନ୍ଧିକି ଡାଇ ଫାଇ ମାରିବୁ, ମଜା ଲାଗିବ। ଠିକ୍ ଅଛି, ତ ଏଠି ନେଇକି ଯିବା ସିଆଡ଼େ, ଦେଖିବା ସିଆଡ଼େ କେତେ, ଦେଖି ଦେଖି ପଳେଇବା ଘରକୁ। ଚାଲ, ଓଡ଼ିଶା ମୀନା ବଜାର। ଓଇ ଭା, ये मीना बाजार है क्या?
ମୋର ଗୋଟେ ଥମ୍ବନେଲ୍ ନବ।
ଓକେ, ମୀନା ବଜାର ହେଲା। ସେଟା ଗୋଟେ ସିପୁ ଥମ୍ବନେଲ୍ ନେବ, ଫଟୋ ଗୋଟେ ନେବ। ଇଆଡ଼େ ଦେଖନ୍ତୁ, ଆଉ ଏଇନା ଆମେ ଯିବା ଇଆଡ଼େ, ପୁରା ଅନ୍ଧାର ହେଇଛି, ଯାଇକି ମୁଁ ଦେଖାଉଛି। ଠିକ୍ ଅଛି, ସିପୁ ଗୋଟେ ଫଟୋ ନେଇଛନ୍ତି। ମୀନା ବଜାର ଏଠୁ କି ଏ ଦେଖ, ଦୋକାନ ବନ୍ଦ କରୁଛନ୍ତି ମୀନା ବଜାର। କି ନେବୁ ଆହୁରି ଚଷମା? ହେଁ?
ସେଇଠି ଭଲ ଭଲ ଅଛି।
ହଁ, ହଉ ନେ ଆଉ।
ନବା ତ ନାଇଁ, ଟିକେ ଦେଖିବ।
ହେଁ, ନେବୁନି? ଦେଖ, ଏଟା ନେବୁ ଆଉ 40 ଟଙ୍କା ଗୋଟେ। ଏଇଟା ସବୁ ଗୋଟେ ଫାଙ୍କା ଅଛି, ସେଟଅପ୍ ସବୁ ବନ୍ଦ କରାହଉ ଚାଲିଛି। ଆଉ ତ ଯିବା, ଆଗେଇବା।